ଆପଣମାନଙ୍କର ଏଇଟ୍ ପେ କମିଶନ, ଯେମିତିକି ଆପଣମାନେ ଜାଣିଛନ୍ତି, ବହୁତ ଗୁଡ଼ିଏ ଅପଡ଼େଟ୍ ମଧ୍ୟ ଆସୁଛି ଏଇଟ୍ ପେ କମିଶନ ଉପରେ। କିନ୍ତୁ ଆପଣମାନଙ୍କ ପାଇଁ ସବୁଠାରୁ ବଡ଼ କଥା ହେଉଛି ଯେ ଫିଟମେଣ୍ଟ ଫ୍ୟାକ୍ଟର କେତେ, ମାନେ କେତେ ଗୁଣା ବଢ଼ିବ ଆଉ ଆପଣଙ୍କର ସାଲେରୀ କେତେ ପରସେଣ୍ଟ ଇନକ୍ରିମେଣ୍ଟ ହେବ। ଏଇଟା ସବୁଠାରୁ ବଡ଼ ଟପିକ୍ ହେଉଛି, କାରଣ ଆପଣମାନେ ବି ବହୁତ ଗୁଡ଼ିଏ ଭିଉଅର୍ସ ଯେଉଁମାନେ ମୋର ଭିଡ଼ିଓ ଦେଖୁଥିଲେ, ପୂର୍ବ ଭିଡ଼ିଓରେ ମଧ୍ୟ ବହୁତ କମେଣ୍ଟ କରିଥିଲେ ଯେ ଭାଇ, ଯେ ଫିଟମେଣ୍ଟ ଫ୍ୟାକ୍ଟର ଆକ୍ଚୁଆଲି କେତେ ଗୁଣା ବଢ଼ିବ, ଯାହାକି ସାଲେରୀ ମଧ୍ୟ ସେଇ ହିସାବରେ ବଢ଼ିବ, ତାପରେ ଟିକେ କନଫର୍ମେସନ୍ କରିକି କୁହନ୍ତୁ। ଠିକ୍ ଅଛି, ସେଇ ଅପଡ଼େଟ୍ ମଧ୍ୟ ଆପଣମାନଙ୍କୁ ମୁଁ ଦେବି। ତା ସହିତ ଏବେ ବି ମଧ୍ୟ ଡିସ୍କସନ୍ ଚାଲିଛି, କ'ଣ ଲେଟେଷ୍ଟ ଅପଡ଼େଟ୍ ଅଛି ତା ମଧ୍ୟ ଆପଣମାନଙ୍କୁ କହିବି। ତ ସବୁ ଭିଡ଼ିଓଟା ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବୁବେଳେ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆପଣଙ୍କର ଏଇଟ୍ ପେ କମିଶନରେ ସବୁଠାରୁ ବଡ଼ କଥା ହେଉଛି ଯେ ଫିଟମେଣ୍ଟ ଫ୍ୟାକ୍ଟର। ଯେମିତିକି ଆପଣମାନେ ଜାଣିଥିଲେ, ମୁଁ ପୂର୍ବରୁ ମଧ୍ୟ କେତେ ଗୁଡ଼ିଏ ଭିଡ଼ିଓରେ ଅପଡ଼େଟ୍ ଦେଇଥିଲି। ଯେଉଁମାନେ ସେ ଭିଡ଼ିଓ ଦେଖିଥିବେ, ସେମାନେ ଆପଣମାନେ ମଧ୍ୟ ଜାଣିଥିବେ ଯେ ପ୍ରଥମ କିଛି ଅପଡ଼େଟ୍ ଆସିଥିଲା, ଯେଉଁଥିରେ କି 3 ପଏଣ୍ଟ ସମଥିଙ୍ଗର ଥିଲା ଫିଟମେଣ୍ଟ ଫ୍ୟାକ୍ଟର। ତାପରେ ଲାଟେଷ୍ଟ ଅପଡ଼େଟ୍ ଯେଉଁଟାକି ମୁଁ ଲାଷ୍ଟ ଭିଡ଼ିଓ ଦେଇଥିଲି, ତା ଦେହରେ ମଧ୍ୟ 4 ପଏଣ୍ଟ ସମଥିଙ୍ଗର ଆପଣମାନଙ୍କ 4 ପଏଣ୍ଟ ମାନେ 4 ଗୁଣା ପର୍ଯ୍ୟନ୍ତ ଫିଟମେଣ୍ଟ ଫ୍ୟାକ୍ଟର ଇନକ୍ରିମେଣ୍ଟ ହେବା ପାଇଁ ମଧ୍ୟ ଦାବି କରାଯାଇଥିଲା ବୋଲି ଅପଡ଼େଟ୍ ଦେଇଥିଲି। ତାପରେ ବର୍ତ୍ତମାନ ଏବେ ଗୋଟେ ଅପଡ଼େଟ୍ ଆସିଛି, ଯେଉଁଥିରେ କି 5 ଗୁଣା ଫିଟମେଣ୍ଟ ଫ୍ୟାକ୍ଟର ମଧ୍ୟ ଅପଡ଼େଟ୍ ହେବ, ମାନେ ଡିମାଣ୍ଡ ମଧ୍ୟ ଚାଲିଛି ବୋଲି ତାର ମଧ୍ୟ ଗୋଟେ ବଡ଼ ନ୍ୟୁଜ୍ ଆସିଛି। ତେବେ ଏବେ ଜାଣିବା ଯେ, ଚାଲନ୍ତୁ ଜାଣିବା ଯେ ଏଇ ଫିଟମେଣ୍ଟ ଫ୍ୟାକ୍ଟର ଆକ୍ଚୁଆଲି କେତେ ପରସେଣ୍ଟ ବଢ଼ିବ ଏବଂ 5 ଗୁଣା ଉପରେ କ'ଣ ରହିଛି, ଫିଟମେଣ୍ଟ ଫ୍ୟାକ୍ଟର ଇନକ୍ରିମେଣ୍ଟ ଉପରେ କ'ଣ ନ୍ୟୁଜ୍ ଅଛି ତା ମଧ୍ୟ ଦେଖନ୍ତୁ। ବର୍ତ୍ତମାନ କିଛି ଲାଟେଷ୍ଟ ଅପଡ଼େଟ୍ ଅଛି, ଯେଉଁ ଅପଡ଼େଟ୍ରେ ବର୍ତ୍ତମାନ କିଛି ୟୁନିୟନ୍ ମାନେ ଫିଟମେଣ୍ଟ ଫ୍ୟାକ୍ଟରକୁ 4.38% ପର୍ଯ୍ୟନ୍ତ ଇନକ୍ରିମେଣ୍ଟ ପର୍ଯ୍ୟନ୍ତ ମଧ୍ୟ ଦାବି କରିଛନ୍ତି। ଯେମିତିକି ଆପଣମାନେ ଏଠି ମଧ୍ୟ ଦେଖନ୍ତୁ, କିଛି ୟୁନିୟନ୍ 2.92, ତାପରେ 3.50, ତାପରେ 3.80, ତାପରେ 4.09 ପରେ ଏବେ ମଧ୍ୟ 4.38 ପର୍ଯ୍ୟନ୍ତ ମାନେ ଡିମାଣ୍ଡ ମଧ୍ୟ ଚାଲିଥିଲା। କିନ୍ତୁ ତାପରେ ଏବେ ଆଉ ଗୋଟେ ଲାଟେଷ୍ଟ ଅପଡ଼େଟ୍ ଆସିଛି, ଯେଉଁଥିରେ କି ରେଲୱେ ୟୁନିୟନର ସିଏ ମଧ୍ୟ ଡିମାଣ୍ଡ କରିଛି 5.0ର ଫିଟମେଣ୍ଟ ଫ୍ୟାକ୍ଟର, ଯାହାକି ଏତିକି ପରସେଣ୍ଟ ଆପଣଙ୍କର ସାଲେରୀ ଇନକ୍ରିମେଣ୍ଟ ହେବ ବୋଲି। ତେବେ ଏହା ଉପରେ ଅପଡ଼େଟ୍ କ'ଣ ଅଛି ଆପଣମାନଙ୍କର, ମାନେ ଆକ୍ଚୁଆଲି ସତ କ'ଣ ଯେ ସରକାର କ'ଣ ସତରେ 5% ଆପଣଙ୍କର 5 ଗୁଣା ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର କରିବେ, ଯାହାକି ଆପଣଙ୍କର 5 ଗୁଣା ସାଲେରୀ ଇନକ୍ରିମେଣ୍ଟ ହେଇପାରିବ? ବର୍ତ୍ତମାନ ଯାହା ଆପଣଙ୍କର ସାଲେରୀ ଅଛି ବା ଆପଣମାନେ ଯେଉଁମାନେ ପେନସନ୍ ପାଉଛନ୍ତି, ସେଇ ହିସାବରେ ଆପଣଙ୍କର ଯଦି କରେଣ୍ଟ ବେସିକ୍ ପେ ସାଲେରୀ ଆପଣଙ୍କର 18,000 ରହୁଛି, ତେବେ ଫିଟମେଣ୍ଟ ଫ୍ୟାକ୍ଟର ଯଦି 2.86 ଫ୍ୟାକ୍ଟର ଆପଣଙ୍କର ରହେ, ତେବେ ଆପଣଙ୍କର 51,480 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରିବ। ଯଦି ଆପଣଙ୍କର 51,480 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରିବ। କିନ୍ତୁ ଯଦି 3 ଗୁଣା ବଢ଼େ ଯଦି ଆପଣଙ୍କର, ତାହେଲେ ଆପଣଙ୍କର 54,000 ଟଙ୍କା ପର୍ଯ୍ୟନ୍ତ ଯାଇପାରିବ। ଓକେ, ତ ସବୁଠାରୁ ବଡ଼ କଥା ହେଉଛି, ଏଇ ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର 5 ଗୁଣା ବଢ଼ିବ ବୋଲି ଯେଉଁ ନ୍ୟୁଜ୍ ଆସୁଛି ବା ଡିମାଣ୍ଡ ଚାଲିଛି, ଏହା 5 ଗୁଣା କେବେ ବି ବଢ଼ିବ ନାହିଁ। ଓକେ, ଏଇଟା ଅସମ୍ଭବ ଜିନିଷ। ଏଇଟା ଡିମାଣ୍ଡ ରହିଲେ ବି ସରକାର ଏହାକୁ ଫୁଲଫିଲ୍ କରିବେ ନାହିଁ। କାରଣ ସବୁଠାରୁ ବଡ଼ କଥା ହେଲା, ଆପଣମାନଙ୍କୁ ମୁଁ ଆଗରୁ ବି ଯେଉଁମାନେ ମୋର ରେଗୁଲାର ଭ୍ୟୁଅର୍ ଅଛନ୍ତି, ଆପଣମାନେ ଜାଣିଛନ୍ତି, ଯେତେବେଳେ ବି ଡିଏ ଇନକ୍ରିମେଣ୍ଟ ହେଇଥିଲା, ଆପଣମାନଙ୍କୁ ମଧ୍ୟ ଯେଉଁ ଅପଡ଼େଟ୍ ମୁଁ ଦେଇଥିଲି, ସେଇ ହିସାବରେ ମଧ୍ୟ ଆପଣଙ୍କର ଡିଏ ଇନକ୍ରିମେଣ୍ଟ ହେଇଥିଲା। କିନ୍ତୁ ବିଭିନ୍ନ ପ୍ରକାର ନ୍ୟୁଜ୍ କିମ୍ବା ଇଆଡ଼ୁ ସିଆଡ଼ୁ ଅପଡ଼େଟ୍ ମଧ୍ୟ ଆସିଲେ ମଧ୍ୟ ତା ଉପରେ ଆପଣଙ୍କର ଭରସା କିମ୍ବା ବିଶ୍ୱାସ କରିବା ଉଚିତ ନୁହେଁ। ଯେଉଁଟାକି ଆପଣଙ୍କର ପ୍ରାକ୍ଟିକାଲି ସରକାର ଯେତିକି ଇନକ୍ରିମେଣ୍ଟ କରିପାରିବେ ବା ସରକାର ଯେତିକି ଆମ ପାଇଁ ବଢ଼େଇ ପାରିବେ, ସେଇଟାକୁ ବିଶ୍ୱାସ କରିବା ହିଁ ସବୁଠାରୁ ବେଟର୍ ହେବ। ତେବେ ମୁଁ ଆପଣମାନଙ୍କୁ ଗୋଟେ ମାନେ ଏକ୍ସପେକ୍ଟେସନ୍ କହିବି, ଯେଉଁଟାକି ଆପଣଙ୍କର 100% ଏଇଟା ଆର ଭିତରେ ହିଁ ବଢ଼ିବ। ତେବେ ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର 2 ଗୁଣାରୁ 3 ଗୁଣା ଭିତରେ ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର ବଢ଼ିବ, ଏହାଠାରୁ ଅଧିକା ବଢ଼ିବ ନାହିଁ। ଆପଣଙ୍କର ଯଦି 18,000 ସାଲେରୀ ରହୁଛି, ତେବେ ଆପଣଙ୍କର ଇଏ 36,000 କିମ୍ବା ଆପଣଙ୍କର 54,000 ଟଙ୍କା ପର୍ଯ୍ୟନ୍ତ ସାଲେରୀ ବଢ଼ିପାରିବ। ତାଠାରୁ ଆପଣଙ୍କର 4 ଗୁଣା କିମ୍ବା 3.5 ଗୁଣା ଯିବା ବି ମୁସ୍କିଲ। ଓକେ, ଆପଣଙ୍କର 4 ଗୁଣା, 5 ଗୁଣା ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର ବଢ଼ିବ ନାହିଁ। ଇଏ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ ଯଦି ଗଭର୍ଣ୍ଣମେଣ୍ଟ ଉପରେ ବହୁତ ବଡ଼ ଫାଇନାନ୍ସିଆଲ୍ ବର୍ଡ଼ନ୍ ମଧ୍ୟ ପଡ଼ିବ ବୋଲି ମଧ୍ୟ ଆପଣଙ୍କର ଚାନ୍ସ ଅଛି, ଯେଉଁଟାକି ସରକାର କେବେ ବି 5 ଗୁଣା ଫିଟମେଣ୍ଟ ଫ୍ୟାକ୍ଟର ବଢ଼ାଇବେ ନାହିଁ। ଇଏ ଆପଣଙ୍କର 2ରୁ 3 ଗୁଣା ଭିତରେ ରହିବ। ଦେଖିବେ, ଯେବେ ବି ଆପଣଙ୍କର ଏଇଟ୍ ପେ କମିଶନ ଲାଗୁ ହେବ, ଏ ତ ପାଖାପାଖି ଆପଣଙ୍କର 6 ମାସ ପଳେଇଗଲାଣି, ଆଉ ଯେଉଁ ବର୍ଷେ ରହିଲା କି 8, 10, 12 ମାସ ରହିଲା, ତା ଭିତରେ ଯେତେବେଳେ ଆପଣଙ୍କର ନେକ୍ସଟ ଇୟର୍ 2027, ଯେତେବେଳେ ଆପଣଙ୍କର ଜୁନ୍ ଜୁଲାଇରେ ଏଇଟ୍ ପେ କମିଶନ ଲାଗୁ ହେବ, ସେତେବେଳେ ଦେଖିବ ନିଶ୍ଚିତ ଭାବରେ ସରକାର ଆପଣଙ୍କର 2ରୁ 3 ଗୁଣା ଫିଟମେଣ୍ଟ ଫ୍ୟାକ୍ଟର ହିସାବରେ ଆପଣଙ୍କର ସାଲାରୀ ଇନକ୍ରିମେଣ୍ଟ ହେବ। ଆପଣମାନେ ଏଠି ମଧ୍ୟ ଦେଖିପାରୁଥିବେ ଯେ NCJCM ତରଫରୁ 3.83 fitment factor demand ହେଇଛି ଏବଂ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ 5 ଗୁଣା ଫିଟମେଣ୍ଟ ଫ୍ୟାକ୍ଟର, ଯେଉଁଟାକି ଆପଣଙ୍କର ଖବର ଅଫିସିଆଲ ନୁହେଁ, ଏ ଆପଣଙ୍କର ୟୁନିୟନ୍ ଡିମାଣ୍ଡ ଡିସ୍କସନ୍ ଲେଭେଲରେ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଆପ୍ରୁଭାଲ୍ ଆସିନି। ଏଇ ଯେଉଁଟା ଫିଟମେଣ୍ଟ ଫ୍ୟାକ୍ଟର କଥା କହୁଥିଲି, 5 ଗୁଣା ଫିଟମେଣ୍ଟ ଫ୍ୟାକ୍ଟର, ଓକେ, ଏହା ଉପରେ କୌଣସି ଅଫିସିଆଲ ଅପଡ଼େଟ୍ ନାହିଁ, ଏଇଟା କେବଳ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଓକେ, ତା ପୂର୍ବରୁ ଆପଣ ମଧ୍ୟ କହୁଥିଲେ କିଛି ସମୟ ପୂର୍ବରୁ ଯେ ରେଲୱେ ତରଫରୁ ମଧ୍ୟ 4.39%, ଯେଉଁଟା 4.38 ମାନେ ଗୁଣା ଯେଉଁଟାକି ଡିମାଣ୍ଡ କରାଯାଇଛି, ଏଇଟା ମଧ୍ୟ ଡିସ୍କସନ୍ରେ ଅଛି। ଓକେ, ତ ଇଏ ବି ବିଭିନ୍ନ ପ୍ରକାର ୟୁନିୟନ୍ ତରଫରୁ ବିଭିନ୍ନ ପ୍ରକାର ଅପଡ଼େଟ୍ ରହୁଛି। ଓକେ, ସବୁଠାରୁ ବଡ଼ କଥା ହେଲା, ଆପଣମାନଙ୍କୁ ଆଉ ଗୋଟେ ମଧ୍ୟ ମୋର ପୂର୍ବ ଭିଡ଼ିଓ ଯେଉଁ ଦେଖିଥିବେ, ଯଦି ଦେଖିନାହାନ୍ତି ସେଠି ମଧ୍ୟ ଆପଣମାନେ ଦେଖନ୍ତୁ ଯେ ଆସନ୍ତା ମାସରେ ଏଇଟ୍ ପେ କମିଶନ ଭୁବନେଶ୍ୱର, ଆମର ଓଡ଼ିଶାକୁ ଆସୁଛି ଏବଂ ବିଭିନ୍ନ ପ୍ରକାର ଆପଣମାନେ ଯେମିତି ଜାଣିଛନ୍ତି, ବିଭିନ୍ନ ପ୍ରକାର ଷ୍ଟେଟ୍ରେ ବୁଲି ବୁଲି ସେମାନେ ମଧ୍ୟ ସମସ୍ତଙ୍କର ଡିମାଣ୍ଡ ଏବଂ ପ୍ରୋବ୍ଲେମ୍ କ'ଣ ରହୁଛି, ସବୁ ପ୍ରକାର ସେମାନେ ଆଡ଼ଭାଇସ୍ ନେଉଛନ୍ତି। ଓକେ, ତ ଏଇଟ୍ ପେ କମିଶନକୁ ଲାଗୁ ହେବା ପାଇଁ ଆହୁରି ମଧ୍ୟ ବହୁତ ସମୟ ଅଛି। ତେବେ କୌଣସି ପ୍ରକାର ଅସୁବିଧା ନ ରହୁ ଏମ୍ପ୍ଲୟିଙ୍କ ଉପରେ, କୌଣସି ପ୍ରକାର ଅସୁବିଧା ନ ରହୁ ପେନ୍ସନରମାନଙ୍କ ଭିତରେ, ସବୁ ପ୍ରକାର ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ଓକେ, ତ ଆପଣମାନେ ମଧ୍ୟ ସବୁ ପ୍ରକାର ଅପଡ଼େଟ୍ ଆପଣମାନେ ମଧ୍ୟ ମୋ ଚ୍ୟାନେଲରୁ ପାଇପାରିବେ। ଆଗକୁ ମଧ୍ୟ ସବୁବେଳେ ଗଭର୍ଣ୍ଣମେଣ୍ଟ ସ୍କିମ୍ ରିଲେଟେଡ଼ ଯାହା ବି ଅପଡ଼େଟ୍ ଆପଣଙ୍କୁ ପାଇବା ପାଇଁ, ଗଭର୍ଣ୍ଣମେଣ୍ଟ ଅପଡ଼େଟ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ସ୍କିମ୍ ହେଉ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ଚ୍ୟାନେଲରେ ସବୁବେଳେ ପରଫେକ୍ଟ ଅପଡ଼େଟ୍ ଏବଂ ସଠିକ୍ ଅପଡ଼େଟ୍ ଆପଣମାନଙ୍କୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅପଡ଼େଟ୍ ଭିଡ଼ିଓରେ। ରହିଲି, ନମସ୍କାର।